ଅଗଷ୍ଟ ଶେଷ ସପ୍ତାହରେ କାର୍ଯ୍ୟକ୍ଷମ ହେବ କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାରର ନୂତନ କୋଠା। ସ୍ଥାପିତ ହେବ ଅଟୋମେଟିକ୍ ବ୍ଲଡ୍ ଗ୍ରୁପିଂ ମେସିନ୍ ସହିତ ଅତ୍ୟାଧୁନିକ ଆଫେରେସିସ୍ ମେସିନ୍। ବର୍ଷକୁ 60,000 ୟୁନିଟ୍ ରକ୍ତ ସଂଗ୍ରହ ସହିତ ଥାଲାସେମିଆ ରୋଗୀଙ୍କ ପାଇଁ କୋଠାରେ ରହିବ ସ୍ୱତନ୍ତ୍ର ଡେ କେୟାର ସେଣ୍ଟର। ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ, ରେଡ୍କ୍ରସ୍ ନିର୍ଦ୍ଦେଶକଙ୍କ ସହିତ ବହୁ ବିଭାଗୀୟ ଅଧିକାରୀ।
ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ। ମେଡିକାଲ ଆଖପାଖ ଅଞ୍ଚଳର ରୂପରେଖ ବି ବଦଳୁଛି। ଅନେକ ବିଭାଗ ଓ କାର୍ଯ୍ୟାଳୟ ବି ସ୍ଥାନାନ୍ତର ହେଉଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାରକୁ ବୋଷ କ୍ୟାମ୍ପସ ନିକଟରେ ନିର୍ମିତ ନୂତନ କୋଠାକୁ ସ୍ଥାନାନ୍ତର କରାଯିବ। ଅଗଷ୍ଟ ମାସ ଶେଷ ସପ୍ତାହରେ ରେଡ୍କ୍ରସର ନୂତନ କାର୍ଯ୍ୟାଳୟ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ରେଡ୍କ୍ରସ୍ ଆୱାରନେସ୍ କମିଟି ଅଧ୍ୟକ୍ଷ, ରେଡ୍କ୍ରସ୍ ନିର୍ଦ୍ଦେଶକଙ୍କ ସହ ବହୁ ବିଭାଗୀୟ ଅଧିକାରୀ। ନୂତନ କୋଠା ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ବାକି ଥିବା କାମ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏହାଛଡ଼ା ରେଡ୍କ୍ରସ୍ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ସରକାରଙ୍କର ଯୋଉ ଅନୁଦାନରେ ଓଆଇସିସି ସେ ଫଣ୍ଡସ୍ ପ୍ଲେସ୍ କରିଥିଲା ଆମର ଆର୍&ବି ପାଖରେ। ଆର୍&ବି ଗୋଟେ ସୁନ୍ଦର ନୂଆ ବିଲ୍ଡିଂ ତିଆରି କରିଛି ଏବଂ ତାପରେ ସବୁ ପ୍ରକାରର ଫାସିଲିଟିଜ ଏଠି ସୃଷ୍ଟି କରାହେଇଛି।
1959 ମସିହାରେ ସ୍ଥାପିତ ହୋଇଥିଲା କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ କେନ୍ଦ୍ର, ଯାହାକି ଏସ୍ସିବିର ମଙ୍ଗଳାବାଗ ପାଖରେ କାର୍ଯ୍ୟ କରୁଛି। ଏବେ ଅବିଭକ୍ତ କଟକ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲା ଏହି ରକ୍ତ ଭଣ୍ଡାର ଉପରେ ନିର୍ଭର କରୁଥିବାରୁ ଦିନକୁ ଦିନ ଏଠି ରକ୍ତ ସଙ୍କଟ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ପାଖାପାଖି 2 କୋଟି ଟଙ୍କା ବ୍ୟୟରେ 3300 ବର୍ଗଫୁଟ ଅଞ୍ଚଳରେ କେନ୍ଦ୍ରୀୟ ରେଡ୍କ୍ରସର ନୂତନ କୋଠା ତିଆରି ହୋଇଛି। ମହଲା ବିଶିଷ୍ଟ ଏହି କୋଠାରେ ରହିବ ଅଟୋମେଟିକ ବ୍ଲଡ ଗ୍ରୁପିଂ ମେସିନ୍ ସହ ଅତ୍ୟାଧୁନିକ ବ୍ଲଡ ସେପାରେସନ ବା ଆଫେରେସିସ୍ ମେସିନ୍, ଯାହା ବ୍ଲଡରୁ ପ୍ଲାଜମା, ପ୍ଲେଟଲେଟ୍, ଶ୍ୱେତ ରକ୍ତ କଣିକା ଏବଂ ଲୋହିତ ରକ୍ତ କଣିକାକୁ ପୃଥକ କରିବ। ଏହାଛଡ଼ା ସେରୋଲୋଜି ଲାବୋରେଟୋରୀ ସହ କ୍ୱାଲିଟି କଣ୍ଟ୍ରୋଲ ରୁମ୍ ବି କାର୍ଯ୍ୟ କରିବ। ବଡ଼ କଥା ହେଉଛି, ଥାଲେସେମିଆ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡେ କେୟାର ସେଣ୍ଟର ବି କାର୍ଯ୍ୟ କରିବ। ବର୍ତ୍ତମାନ ରେଡ୍କ୍ରସରେ ବର୍ଷକୁ 50,000 ୟୁନିଟ୍ ରକ୍ତ ସଂଗୃହୀତ ହେଉଥିବା ବେଳେ ନୂତନ କୋଠାରେ 60,000 ରକ୍ତ ସଂଗ୍ରହ କରାଯାଇପାରିବ। ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ ସମେତ ଶହ ଶହ ଘରୋଇ ହସ୍ପିଟାଲ ରକ୍ତ ପାଇଁ ରେଡ୍କ୍ରସ୍ ଉପରେ ନିର୍ଭର କରୁଛନ୍ତି। ଏମିତିକି ପ୍ରାୟ ସମୟରେ ଏଠାରେ ରକ୍ତାଭାବ ଦେଖାଦେଉଛି। ଏହାକୁ ଦୂର କରିବା ଉଦ୍ଦେଶ୍ୟରେ ନୂତନ ରେଡ୍କ୍ରସ୍ କୋଠାରେ ରକ୍ତ ଗଚ୍ଛିତ ପାଇଁ ବୃହତ୍ ଷ୍ଟୋରେଜ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାର ନିର୍ଦ୍ଦେଶକ।
ଆମେ ସବୁ ଅଟୋମେଟିକ ସିଷ୍ଟମ କରିବୁ ଏଠି। ବ୍ଲଡ ଗ୍ରୁପିଂ, କ୍ରସ୍ ମ୍ୟାଚିଂ ସେଟା ଅଟୋମେଟେଡ ହେଇଯିବ। ଡବ୍ଲ୍ୟୁବିସି ଏକ୍ସଟ୍ରାକ୍ଟର, ଯୋଉଟା ଡବ୍ଲ୍ୟୁବିସି ବାହାର କରିକି ଯୋଉ ବ୍ଲଡଟା ଦିଆଯାଏ, ସେଇ ଟାଇପର ବ୍ଲଡ ଦେବାକୁ ଆମେ ଚେଷ୍ଟା କରୁଛୁ। ଲ୍ୟୁକୋ ରିଡ୍ୟୁସ୍ଡ ବ୍ଲଡ, ଯୋଉଟା ଥାଲାସେମିଆ ପାଇଁ ନିହାତି ଦରକାର।
ସେଣ୍ଟ୍ରାଲ ରେଡକ୍ରସ ହେଲା ମାନେ ତାର ବସ୍ ଅଛି, ତାର ପୁରା ଟିମ୍ ଅଛି, ଭ୍ୟାନ୍ ଅଛି, ଡେଲି ଯିବା ଆସିବା କରିବ। ଲୋକମାନେ ମଧ୍ୟ ଆସିବେ, ବାଇକରେ ଆସିବେ, କାରରେ ଆସିବେ। ତେଣୁ ତାର ଆପ୍ରୋଚ ରୋଡ ସହିତ କନେକ୍ଟିଭିଟି ସେଣ୍ଟ୍ରାଲ ରେଡକ୍ରସକୁ ଆମେ ଜିଲ୍ଲାପାଳଙ୍କୁ ଅଲରେଡି ଆଜି କହିଦେଇଛୁ। ଦରକାର ପଡ଼ିଲେ ମଧ୍ୟ ଆଗାମୀ ଦିନରେ ଆମେ ବସିକି ସେଟା କେମିତି କାର୍ଯ୍ୟ କରିବୁ, ତା ପାଇଁ ସମସ୍ତେ ତତ୍ପର ଅଛୁ। ଆମେ ଆଶା କରୁଛୁ ଯେ ଅଗଷ୍ଟ ଶେଷ ସୁଦ୍ଧା ଏଠି ନୂଆ ବିଲ୍ଡିଂ ଫଙ୍କସନ ହବ।
ତେବେ ନୂତନ କୋଠାକୁ ରାସ୍ତା ନଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏଠାକୁ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର।